ଆଜି ଆମେ ବନେଇବା ପୋଇ ସାଗ ଚିକେନ୍ ତରକାରୀ। ଖାଇବାକୁ ଭାରି ସୁଆଦିଆ। ଥରେ ବନେଇବେ, ବାର ବାର ଖାଇବେ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିବେ। ପ୍ରଥମେ କଡ଼େଇରେ ପାଣି ଗରମ କରିକି ସେଥିରେ ପୋଇ ଶାଗକୁ ସିଝେଇ ନେବେ। ସିଝିଲା ପରେ ତାକୁ ବାହାର କରିକି ଗୋଟେ ବ୍ଲେଣ୍ଡ ଜାରରେ ତାକୁ ପକେଇବେ। ତାପରେ ସେଥିରେ ଜିରା ଅଧ ଚାମଚ ପକେଇକି ତାକୁ ଭଲ ଭାବେ ବାଟି ନେବେ। ଦେଖନ୍ତୁ, ଆମର ପୋଇ ଶାଗ ବାଟି ହେଇଗଲା। ତାପରେ ପୁଣି କଡ଼େଇ ବସେଇକି ସେଥିରେ 2 ଚାମଚ ତେଲ ଗରମ କରିବେ ଆଉ ଜିରା 1 ଚାମଚ ପକେଇବେ ଆଉ କିଛି କଞ୍ଚା ଲଙ୍କାକୁ କାଟିକି ପକେଇକି ଭାଜି ନେବେ। ସେଥିରେ ଦୁଇଟି ପିଆଜକୁ ଏମିତି ଲମ୍ବା ପତଳା କାଟିକି ଭାଜିବେ। ଭାଜିଲା ପରେ ସେଥିରେ ଅଦା ରସୁଣ ପେଷ୍ଟ 2 ଚାମଚ ପକେଇକି ଆଉ ଟିକେ କଷି ନେବେ। ତାପରେ ଚିକେନକୁ ପକେଇ ଦେବେ। ଚିକେନକୁ ପକେଇକି ମିଶେଇଲା ପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଚିକେନ ମସଲା ପକେଇକି ତାକୁ ଭଲ ଭାବେ କଷି ନେବେ। ଲୁଣ ପକେଇକି, ଲୁଣ ସ୍ୱାଦ ଅନୁସାରେ ପକେଇବେ। ତାପରେ କଷିବେ। ଦେଖନ୍ତୁ, କଷି ହେଇଗଲା। ସେଥିରେ ଟମାଟୋ ଗୋଟେ ପକେଇବେ କାଟିକିରି। ତାପରେ ସେଥିରେ ପକେଇଦେବେ ଆମର ଯୋଉ ପୋଇ ଶାଗ ବାଟିକି ରଖିଥିଲେ। ସେଥିରେ ତାକୁ କଷିଲା ପରେ କିଛି ପାଣି ଦେଇଦେବେ। ପାଣି ଦେଇକି ମିଶେଇଲା ପରେ ତାକୁ ଘୋଡ଼େଇ ଦେବେ। ଘୋଡ଼େଇଲା ପରେ ଦେଖନ୍ତୁ, ଆମର ଏବେ ହେଇଗଲା ପୋଇ ସାଗ ଚିକେନ୍ ତରକାରୀ। ଖାଇବ, ମନେ ପକେଇବ।